ସ୍ୱାମୀଙ୍କ ଫରମାଇଶ ଅନୁସାରେ ପିଆଜ, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇକି ପ୍ରସ୍ତୁତ କରିଦେଲି ଗୋଟେ ମୋଟା ପିଠା, ତା ସହିତ ଆଳୁ ଝୋଳ। ପ୍ରଥମେ ତ ଝିଅକୁ ଦେଇଥିଲି ଖାଇବା, ଆଉ ସିଏ ଖାଇକି କହିଲା ୱାଓ। ତାପରେ ଯେତେବେଳେ ମୁଁ ଖାଇଲି, ମୋ ପାଇଁ ଆଉ ଆଳୁ ଝୋଳ ନାହିଁ। ସ୍ୱାମୀ ଆଜି ଘରକୁ ଆଣିଦେଇଥିଲେ 3 କିଲୋର ଚିକେନ୍, ତାକୁ ଦେଖିକି ମୋ ହେଇଯାଇଥିଲା ମୁଣ୍ଡଟି ଖରାପ। ମୁଁ ଏବେ ଚିକେନ୍ ଖାଉନି, ହେଲେ ମୋତେ ପ୍ରସ୍ତୁତ କରିବାକୁ ପଡ଼ିବ। ଗୋଟେ ବଡ଼ ହାଣ୍ଡିଟେ ଆଣିକି ଚିକେନ୍ ତରକାରୀ ପ୍ରସ୍ତୁତ କରିଦେଇଛି, ଆଉ ଦେଖନ୍ତୁ କେତେ ଗପ ଗପ ହେଇକି ଫୁଟୁଛି। ଏଇ ଚିକେନ୍ ତରକାରୀ କରିସାରିଲା ପରେ ମୋ ହାଲତ ହେଇଯାଇଥିଲା ଖରାପ, କାରଣ ରାତି ପାଇଲେ ଥିଲା ଘରେ ମାଣବସା ଗୁରୁବାର। ଆପଣମାନେ ସବୁ ଜାଣିଛନ୍ତି ନା, ରାତି ପାଇଲେ ମାଣବସା ଗୁରୁବାର, ଲୋକମାନେ ସେଦିନ ତଥାପି ମାନେ ଆଇଁଷ ଆଣି ଖାଆନ୍ତିନି। ଆଉ ଆମ ଘରେ 3 କିଲୋର ଚିକେନ୍ ହେଇଛି। ୟା ପରେ ମୋତେ ଘରର ଏରୁ ଜେଡ୍ ସବୁ ବାସନ ମାଜିବାର ଅଛି, ଘରକୁ ପୁରା ଭଲ ଭାବରେ ପୋଛିବାର ଅଛି। ଆଉ ଏବେ ଟାଇମ୍ ହେଇଗଲାଣି 2:30। ଯାହା ବି ସବୁ ଆଇଁଷ ଏଥିରେ ମୁଁ ସବୁ କରିଥିଲି, ଏସବୁ ଜିନିଷକୁ ମାଜିକି ଖରାରେ ମୁଁ ଶୁଖେଇ ଦେଇଛି। ଏବେ 2:30 ହେଇଗଲାଣି। ମୁଁ ଦିଶୁକୁ କହିଲି ଆସେ ଆଉ ଟିକେ କ'ଣ ଖାଇଦେ। ଏ ଚିକେନ୍ ସବୁ ରାତିରେ ରହିଲା, ରାତିରେ ଖିଆଯିବ। ଭିଡ଼ିଓକୁ ସମାପ୍ତ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ କରିଦେବେ।